ପିଲାମାନେ, ଆଜି ଆମେ ପଢ଼ିବା ଆମର ଯେଉଁ ପଞ୍ଚମ ଶ୍ରେଣୀ ଇଂଲିଶ ୱାର୍କବୁକ୍ର ଲେସନ୍ 5। ଆମର ଯେଉଁ ଭଲ ପଏମ୍ଟି ଏଟା, ତା ନାଁ ହେଉଛି କ୍ଲାଉଡ଼୍ସ। କ୍ଲାଉଡ଼୍ସ ମାନେ କ'ଣ? ଏ ଯେଉଁ ବାଦଲ ହେଲା, ମେଘ। ମେଘ ଯେଉଁ ଓଡ଼ିଆରେ କୁହାଯାଏ, ମେଘ ବା ବାଦଲ ଯେଉଁ, ଠିକ୍ ଅଛି। ତ ଏଇଠି ପଏମ୍ଟା ପଢ଼ିବା ଚାଲ। White sheep, white sheep on a blue hill, when the wind stops, you all stand still. ମାନେ କ'ଣ? ହ୍ୱାଇଟ୍ ସିପ୍, ସିପ୍ ମାନେ ହେଲା କ'ଣ? ମେଣ୍ଢା, ଠିକ୍ ଅଛି। ହ୍ୱାଇଟ୍ ସିପ୍ ମାନେ ଧଳା ମେଣ୍ଢା। ତାହେଲେ ଏଠି କୁହାହେଇଛି ଧଳା ମେଣ୍ଢା। ଧଳା ମେଣ୍ଢା କାହାକୁ କୁହାହେଇଛି? ଯେଉଁ ବାଦଲଟା ଉପରେ ଆକାଶରେ ଆମେ ଦେଖୁ, ସେଇଟା ଗୋଟେ ମେଣ୍ଢା ଭଳିଆ ଦେଖାଯାଉଛି। ତ ପାହାଡ଼ ଉପରକୁ ଯଦି ଅନେଇବ, ମେଣ୍ଢା ଟାଇପ୍ର ବା ଧଳା ମେଣ୍ଢା ଟାଇପ୍ର ସେଇଟା ଦେଖାଯାଉଛି। ତ ସେଇ ବାଦଲମାନଙ୍କୁ ବା ମେଘମାନଙ୍କୁ ଧଳା ମେଣ୍ଢା ସହିତ କମ୍ପେୟାର କରିକିରି ଏଠି କୁହାହେଇଛି, ହେଲା। White sheep, white sheep on a blue hill, ପାହାଡ଼ ଉପରେ, ପାହାଡ଼ ଉପରେ ମେଘ ଗୁଡ଼ା ଭାସନ୍ତି। ତେଣିକି on a blue hill. Blue hill ମାନେ କ'ଣ? ଯେଉଁ ପାହାଡ଼, ହିଲ୍ ମାନେ ପାହାଡ଼, ବ୍ଲୁ ହିଲ୍ ମାନେ ନୀଳ ପାହାଡ଼, ହେଲା। ପାହାଡ଼ ଉପରେ ବା ବାଦଲ ଗୁଡ଼ା ଯେଉଁ ଭାସି ବୁଲେ ବା ମେଘ ଭାସି ବୁଲେ, ତାକୁ ଏଇଟା କୁହାହେଇଛି। When the wind stop, ଯେତେବେଳେ ପବନ, ୱିଣ୍ଡ ମାନେ ହେଲା ପବନ, when ମାନେ ଯେତେବେଳେ, ଯେତେବେଳେ ପବନଟା ବନ୍ଦ ହୁଏ, ମେଘଟା ଆଉ ଭାସେନି, ରହିଯାଏ। ଷ୍ଟପ୍, ଯେତେବେଳେ ପବନ ରହିଯାଏ, you all stand still, ତ ତମେ ମଧ୍ୟ ଠିଆ ହେଇଯାଅ। ପବନଟା ଯେତେବେଳେ ବହିବା ବନ୍ଦ ହେଇଯାଏ, ତୁମେ ମଧ୍ୟ ଠିଆ ହେଇଯାଅ। କେଉଁଠି ନା ପାହାଡ଼ ଉପରେ, ହେଲା। You all run away when the winds blow. You all ମାନେ ତୁମେ ସବୁ। ତୁମେ ସବୁ ମାନେ କ'ଣ? ସେଠି ଗୋଟେ ମେଣ୍ଢା ନାହିଁ ବୋଲି କୁହାହେଇଛି। ବହୁତ ଗୁଡ଼ିଏ ବାଦଲକୁ ଭାସି ବୁଲେ ବା ଉଡ଼ି ବୁଲେ ଆକାଶରେ। ତ ସେଇଟା କୁହାହେଇଛି you all. ତେଣୁ ବହୁତ ଜଣଙ୍କୁ କୁହାହେଇଛି। You all ମାନେ ତୁମେ ସବୁ, ରନ୍ ଆୱେ ମାନେ ପଳାଅ, ହେଲା। ତୁମେ ସବୁ ପଳାଅ। କେତେବେଳେ ପଳାଅ? When the winds blow, ଯେତେବେଳେ ପବନ, ୱିଣ୍ଡସ୍ ମାନେ ହେଲା ପବନ, ବ୍ଲୋ ମାନେ ବହିବା। ଯେତେବେଳେ ପବନ ବହେ, ତୁମେ ସବୁ ପଳାଅ। White sheep, white sheep, where do you go? ତାପରେ ଆଉ ଥରେ କୁହାହେଇଛି ଧଳା ମେଣ୍ଢା, ଧଳା ମେଣ୍ଢା, where do you go? Where do you go ମାନେ, ହ୍ୱେୟାର ମାନେ କେଉଁଠାରେ, ହେଲା। Do you go, ତାହେଲେ where do you go ମାନେ ତୁମେ କେଉଁଠାକୁ ଯିବ। ଗୋ ମାନେ ଯିବା, you ମାନେ ତୁମେ। ତ ବଢ଼ିଆ ପଏମ୍ଟି, ବୁଝିପାରିଲ? ଏବେ ପ୍ରଶ୍ନ ଉତ୍ତର ଆମେ କରିବା, ହେଲା। Activities: choose the correct answer from the option and fill in the blanks. ହେଲା, ତାହେଲେ ଅପସନ୍ ବାଛିକି ବ୍ଲାଙ୍କ୍ସ ଯେଉଁ ଖାଲି ଘର ଅଛି ତାକୁ ପୂରଣ କରିବ। The poem is about, ଏଇ ପଏମ୍ଟି ବା ଏଇ ପଦ୍ୟଟି କାହା ବିଷୟରେ କୁହାହେଇଛି? ଏଠି ହ୍ୱାଇଟ୍ ସିପ୍ ବିଷୟରେ କୁହାହେଇଛି ବା କ୍ଲାଉଡ୍ ବିଷୟରେ କୁହାହେଇଛି, ହେଲା। ହ୍ୱାଇଟ୍ ସିପ୍ ନୁହଁ, ଏଠି କ୍ଲାଉଡ୍ ବିଷୟରେ ପଦ୍ୟଟି। ତେଣିକି ଏଠି ଲେଖା ହେଲା କ୍ଲାଉଡ୍ସ, ଠିକ୍ ଅଛି। ହ୍ୱାଇଟ୍ ସିପ୍ ନୁହଁ। ନେକ୍ସଟ ହେଲା, White sheep are compared to, ମାନେ ହ୍ୱାଇଟ୍ ସିପ୍ ଯେଉଁ ଆମର ଧଳା ମେଣ୍ଢା ବୋଲି କମ୍ପେୟାର କାହା ସହିତ କରାହେଇଛି? ହଁ, ଏଠି ହ୍ୱାଇଟ୍ କ୍ଲାଉଡ୍ ସହିତ କରାହେଇଛି। କ୍ଲାଉଡ୍ ମାନେ କ'ଣ? ଆମର ବାଦଲ ବା ମେଘ, ହେଲା। ଏଇ ହ୍ୱାଇଟ୍ କ୍ଲାଉଡ୍ ସହିତ କରାହେଇଛି। ତାହେଲେ ଏଠି ହ୍ୱାଇଟ୍ କ୍ଲାଉଡ୍ ହେବ। ତାପରେ ନେକ୍ସଟ ରହିଲା, When the wind blows, clouds କ'ଣ ହୁଏ? When the winds blow, ଯେତେବେଳେ ପବନ ବହେ, ବାଦଲଟା କ'ଣ ହୁଏ? ରନ୍ ଆୱେ ଏଠି ହେବ। ମାନେ ଉଡ଼ିକି ପଳାଏ। ରନ୍ ଆୱେ ମାନେ ଉଡ଼ିକି ପଳାଏ, ଏଠି ଯେଉଁ କୁହାହେଇଛି କଥାରେ ରନ୍ ଆୱେ, ହେଲା। ତାପରଟା ଏଟା, Clouds look like dash on a blue hill. Clouds look like white sheep. ମାନେ ମେଘଟା ଦେଖାଯାଏ କେଉଁ ଭଳିଆ? ମେଘ look like dash on a blue hill, ମାନେ ପାହାଡ଼ ଉପରେ ଯେଉଁ ମେଘ ଭାସି ବୁଲୁଥାଏ, ତାହେଲେ କେଉଁ ଭଳିଆ ଦେଖାଯାଏ? ଏଠି ଯେଉଁ କୁହାହେଇଛି ପଏମ୍ରେ, ଧଳା ମେଣ୍ଢା ଭଳିଆ ଦେଖାଯାଏ। ତାହେଲେ ଏଠି ହେବ ହ୍ୱାଇଟ୍ ସିପ୍, ହେଲା। ଏଠି ଫିଲ୍ଅପ୍ ହେବ। ନେକ୍ସଟ 2 ନମ୍ବରଟା। 2 ନମ୍ବର ହେଲା କ'ଣ? Read the poem and fill in the blanks. ତାହେଲେ ଏଇଟା ପଢ଼ିକିରି ଯେଉଁ ଖାଲି ଶୂନ୍ୟ ସ୍ଥାନ ଅଛି ତାକୁ ପୂରଣ କରିବ। ତାହେଲେ ସେ କ'ଣ ଅଛି? ହ୍ୱାଇଟ୍ ସିପ୍, ଏଠି ଆଉ ଥରେ ହେବ white sheep on a blue hill. ଏଠି ହେବ କ'ଣ ଖାଲି ଘରେ? When the wind stops, you all stand still, ହେଲା। ତାପରେ ଆସିଲା 3 number, Rearrange the letter to make meaningful words. ଏଇଟା ଏପଟ ସେପଟ ହେଇକି, ଆଗ ଲେଟର୍ ଗୁଡ଼ାକ ଏପଟ ସେପଟ ହେଇକି ଅଛି, ତାକୁ ଠିକ୍ କରିକିରି ଲେଖିବ। ଏଇଟା ହେବ, ଠିକ୍ କଲେ ସିପ୍ ହେବ, ସିପ୍ ମାନେ ମେଣ୍ଢା। ଏଇଟା ଓଲଟା ପାଲଟା ଅଛି, ଏଇଟା ବ୍ଲୁ ହେବ, ବ୍ଲୁ ମାନେ ନୀଳ। ଏଇଟା ହେଲା ହ୍ୱାଇଟ୍, ହେଲା ହ୍ୱାଇଟ୍ ହେବ, ହେଲା। With W I white, WHIT, white ହେବ, ହେଲା।
WHIT, white. ଏଇଠି ଯେମିତି ରହିଲା ଏଇଟା WHIT, white ହେବ, ହେଲା। ଏଇଟା ୱିଥ୍ ଲେଖା ହେଇଛି, ହ୍ୱାଇଟ୍ ଏଇଟା ନୁହଁ, ହ୍ୱାଇଟ୍, WHITE, ହେଲା। ଦେଖ, ସ୍ପେଲିଂ ଏଇଠି ଅଛି, ଦେଖିଦେବ। WHIT, white, white ମାନେ ଧଳା। ତାପରଟା ହେଲା, ଏଇଟା ହେବ ଓଲଟା ପାଲଟା ଅଛି, ଏଇଟା ହେବ ହିଲ୍। ହିଲ୍ ମାନେ ହେଲା ପାହାଡ଼, ଠିକ୍ ଅଛି। ତାପରେ 2 ନମ୍ବରଟା ସେମିତି, ଏ 3 ନମ୍ବର ଗଲା, ଏଇଟା ହେଲା 4 number. Match A with B, choosing appropriate colour. One is done for you. ତ କଲର୍ଟା, ଯାହାର ଯେଉଁ କଲର୍ ସେଟା ମ୍ୟାଚ୍ କରିବ ବୋଲି କହିଛି ଏ ଆଉ ବି ସହିତ। ଯେମିତିକି କ୍ରୋ, କ୍ରୋ ମାନେ କାଉ। କାଉର କଲର୍ଟା କ'ଣ? ବ୍ଲାକ୍। ଏଠି ବ୍ଲାକ୍ ମ୍ୟାଚ୍ କରାହେଇଛି। ସେମିତି ପ୍ୟାରଟ୍ର କଲର୍ କ'ଣ? ପ୍ୟାରଟ୍ର କଲର୍ ହେଲା କ'ଣ? ସେଇ ହିସାବରେ ତାକୁ ମ୍ୟାଚ୍ କରିବ। ପ୍ୟାରଟ୍ର କଲର୍ ହେଲା ଗ୍ରୀନ୍। ସେ ସବୁଜ ଦେଖାଯାଏ ପ୍ୟାରଟ୍ଟା, ହଁ ନା ନାହିଁ? ଏଇଠି ପ୍ୟାରଟ୍ ଗ୍ରୀନ୍ରେ ଏଠି ଇଏ କରିବ। ସ୍କାଏଟା ହେଲା କ'ଣ? ବ୍ଲୁ। ଏଇଠି ବ୍ଲୁରେ ଇଏ କରିବ। ଟମାଟୋଟା କ'ଣ ହେଲା? ସେ ରେଡ଼୍, ରେଡ଼୍ କରିବ। ଟାଇଗରଟା କେଉଁ କଲର୍? ଟାଇଗରଟା ହେଲା ଅରେଞ୍ଜ କଲର୍, ହେଲା। ଏଇଠି ଇଏ କରିବ। Next question, fill in the blanks with the missing letter. ଏ ଖାଲି ଯେଉଁ ଲେଟର୍ ମିସ୍ ଅଛି ସେଟା କରିବ। ଏଇଟା ହେବ ସିପ୍ ହେବ, SHEEP, sheep. ଏଇଟା ହେବ ହ୍ୱାଇଟ୍, WHIT। ଏଇଟା ହେବ, ଏଇଟା ବ୍ଲୁ, BLUE, blue. ଏଇଟା ହେବ ୱିଣ୍ଡ, WIND, wind, ହେଲା। ତାପରେ ଆସିଲା 4 ନମ୍ବରଟା, Write the answers of the following questions. ତାହେଲେ ଯାହା କୋଶ୍ଚିନ୍ ପଚାରିଛି ତାର ଆନ୍ସର୍ ଦେବ। What is the poem about? ତାହେଲେ ପଏମ୍ଟା କାହା ବିଷୟରେ? The poem is about clouds. ତାହେଲେ ପଏମ୍ଟା ହେଲା କ୍ଲାଉଡ୍ ବିଷୟରେ ବା ବାଦଲ ବିଷୟରେ, ହେଲା। ତାପରେ who are called white sheep? ତାହେଲେ କାହାକୁ ହ୍ୱାଇଟ୍ ସିପ୍ ବୋଲି କୁହାଯାଇଛି? The clouds are called white sheep. ତାହେଲେ କାହାକୁ? ବାଦଲମାନଙ୍କୁ ଧଳା ମେଣ୍ଢା ବୋଲି କୁହାଯାଇଛି, ହେଲା। Where are the white sheep? କେଉଁଠାରେ ଅଛନ୍ତି ଆମର ଧଳା ମେଣ୍ଢା ମାନେ ବୋଲି କୁହାଯାଇଛି? White sheep on a blue hill. ତ ଧଳା ମେଣ୍ଢା ମାନେ କେଉଁଠି ଅଛନ୍ତି? ପାହାଡ଼ ଉପରେ ଅଛନ୍ତି, ନୀଳ ପାହାଡ଼ ଉପରେ, ଠିକ୍ ଅଛି। When do the white sheep stand still? କେତେବେଳେ ଧଳା ମେଣ୍ଢା ମାନେ ଠିଆ ହୁଅନ୍ତି? When the wind stops, the white sheep stand. ଯେତେବେଳେ ପବନଟା ବହିବା ବନ୍ଦ ହୁଏ, ସେତେବେଳେ ହ୍ୱାଇଟ୍ ସିପ୍ ବା ବାଦଲ ମାନେ ରହିଯାଆନ୍ତି। ତେଣୁ ହ୍ୱାଇଟ୍ ସିପ୍ ଷ୍ଟାଣ୍ଡ, ଠିଆ ହୁଅନ୍ତି, ହେଲା। Do you like clouds? If yes, why? Do you like clouds ମାନେ ତୁମେ ଭଲ ପାଉଛ କି ବା ପସନ୍ଦ କରୁଛ କି? ବାଦଲମାନଙ୍କୁ ଭଲ ଲାଗେ ନା ନାହିଁ ତୁମକୁ? ଯଦି ଭଲ ଲାଗେ, କାହିଁକି ଭଲ ଲାଗେ, କାରଣ ଲେଖିବ। ତାହେଲେ ଏଠି ଆନ୍ସର୍ ହେଲା ୟେସ୍, ଆମକୁ ଭଲ ଲାଗେ ବାଦଲ। I like clouds very much. ତାହେଲେ କାହିଁକି କହିବ, ହେଲା। I like cloud very much. ଆମେ ଭଲ ପାଉ କ୍ଲାଉଡ଼କୁ। କାହିଁକି ଭଲ ପାଉ? It's looks like କ'ଣ? It's looks like white sheep. ଧଳା ମେଣ୍ଢା ଭଳିଆ ଦେଖାଯାଏ, କ୍ୟୁଟ୍ ଦେଖାଯାଏ, ସେଇଥିପାଇଁ ଆମକୁ ଭଲ ଲାଗେ, ହେଲା। ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ସରିଲା। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବ ବାକି ସବୁ ତାର ପ୍ରଶ୍ନ ଉତ୍ତର ଦେଖିବା ପାଇଁ। ଆଉ ଆମର ଯେଉଁ ଘଣ୍ଟି ଅପସନ୍ ଅଛି, ବେଲ୍ ଅପସନ୍ ଅଛି, ତାକୁ ବି ଦବାଇ ଦେବ।